ନେଇକି ଯାଉଛି, ରୁହ। ଗାମୁଛାଟା ମୁଁ ନେଇକି ଯାଉଛି ଗଡ଼ିଆକୁ। ଦେଖନ୍ତୁ କେମିତି, ଯଦି ପୁଅ ଏଠି ଝାଡ଼ା ବସିଥିଲା ଉପରେ ଟିକେ, ଏଇଠି ପେଣ୍ଟଟାକୁ ଫୋପାଡ଼ି ଦେଇକି ଗଡ଼ିଆକୁ ଡେଇଁ ପଡ଼ୁଛନ୍ତି। ଗାମୁଛା ଆଣ, ଗାମୁଛା ଆଣ ଡାକୁଛନ୍ତି।
ମାଛ କାମୁଡ଼ିକି କାଟି ନବ ମ୍ୟାଚ୍ ଜିନିଷ।
ପୁଅ ଆସିକି ବସିଲାଣି, ହଗି ଦେଇଛି ଉପରେ, ବାବା ଉପରେ ହଗି ଦେଇଛି।
ବାସ୍, ଶୁଖିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଲି। ବାକି ଆଜିର ଭିଡ଼ିଓଟା ହଠାତ୍ ଷ୍ଟାର୍ଟ ହେଇଗଲା, ମୁଁ ବି ଷ୍ଟାର୍ଟ କରିନି, ଗେଲି ତାଙ୍କର ହଠାତ୍ ଷ୍ଟାର୍ଟ କରିଛନ୍ତି। ସେ ପୁଣି ଗୋଟେ ରିଆକ୍ସନ୍ ସମୟରେ କ'ଣ ହେଇଛି? ଏ ଚିଲଉଛ ବୋଧେ ଗେଲ।
କରିଦେଇଛି ହସତେ।
ଗେଲଟା ରେ, ଗେଲଟା। ଓକେ।
ପୁଅକୁ ମୁଁ ଭାତ ଗଡ଼ଉଥିଲି, ପୁଅକୁ, ପୁଅ କାନ୍ଦିଲା, ତାକୁ ନେଇକି କୋଳରେ ବସେଇଥିଲେ। ଡାକୁଛନ୍ତି, କାକି ଜଲ୍ଦି ଆସ, ଭାତ ଗଡ଼େଇ ଦେବ।
ଆରେ ସେ ଆଗରୁ ଝାଡ଼ା ବସିଲା, ମୁଁ ଦେଖିନାହିଁ। ମୁଁ ତାକୁ ଉଠି ଆଣିକି କୋଳରେ ବସିଦି, ଦେଖିଲା ବେଳକୁ ଛଞ୍ଚି ତୋର ପୁରା ମୁଁ ହେଲା।
ସେ ରାଗିକି କହୁଛନ୍ତି, କାକାର ଏଇ ଟାଇମରେ ସମସ୍ତେ କୁଆଡ଼େ ପଳେଇଛନ୍ତି।
ଆଉ ଡାକିଲା ବେଳକୁ କେହି ଶୁଣୁନାହାନ୍ତି। ଗୋଟେ ରିଆକ୍ସନ୍ ସମୟରେ ଡାକିବ, "ଆ, କାକି କାକି", 50 ଡାକିଲେଣି, କେହି ଶୁଣୁନାହାନ୍ତି, ପୁରା ଚୁପ୍, ସାଇଲେଣ୍ଟ ହେଲା।
ତାପରେ କାକି ଆସିଲେ।
କାକି ତାପରେ ଆସିଲେ, ଭାତ ଗୋଡ଼େଇଲେ, ଗେଲି ତାକୁ ଧୋଇ ଗଲେ ହେଲା। ଓକେ, ହଉ ଗେଲି ଟିକେ ଆଜି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟା ତ ଲାଇକ୍ କରିଦେବେ।
ଏଇଟା ଟିକେ ଲାଇକ୍ କରିଦେବେ ହେଲା।
ନ କହିଲେ ବି କରିଦେବେ, ଭଲ ହେଇଛି।
କୁଚା କୁଚା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ଓହୋ, ଓକେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ସଜବାଜ ହେଇକି ପଳେଇ ଆସିଲେ। ଆଗେ ଗରମ ବିଶ୍ୱାସ କରନ୍ତୁ ପ୍ରବଳ ହେଉଛି ହେଲା, ମାନେ ଗରମ, ଏତେ ଗରମ, କ'ଣ କରିବ? କରେଣ୍ଟ ବି ଠିକ୍ଠାକ୍ ନାହିଁ, ସେ ଲାଇଟ୍ଟା ଖାଲି ଇନଭର୍ଟର ଚାଲୁଛି, କ'ଣ କରିବ? ଓ ଏ ଗରିବ ପିଲାମାନେ ଏଠି ବସୁଛ, କ'ଣ କରୁଛ ତୁମର? ତୁ ସାଙ୍ଗ ସାଙ୍ଗରେ ମିଶିନି, ଗରିବ ଗରିବମାନଙ୍କ ସହ ମିଶାମିଶି କରିନି। ଦେଖ କେତେ ପଇସା, ଦେଖ ତ ବାବାର ପ୍ରବଳ ପଇସା। ଏବେ ଜଷ୍ଟ ୟୁଟ୍ୟୁବରେ ଏବେ ଯାଇକି ଚେକ୍ କରିଦେଲି, ସାଙ୍ଗେ ସାଙ୍ଗେ ଏତିକି ପଇସା ଆସିଛି ହେଲା। କେତେ ପଇସା, କ'ଣ କର? ଏ ଗରିବମାନେ ଦରକାର ପଇସା ଦରକାର କିଛି ଦେ ରଖ। 2.5 କିଲୋର ହାତ ଲୁହା ପିଘଲେଇକି ବନେଇଛି, ଏକାଥରେ କଚାଡ଼ି ଦେବି ଯେ ଫାଟିଯିବ। ଆଇଲେ ଆଉ ଜଣେ ଦେଖ ପଇସା ଦେଖ, କ'ଣ କହୁଛ ଦେଖ।
କାହା ପଇସା?
ଗରମ, ବିଶ୍ୱାସ କରନ୍ତୁ। କହିଲେ କ'ଣ କର କିଏ?
ଦେଇଦେଲ ତାକୁ।
କିଏ କହିଲା?
ତାର ଲୋନ ପଇସା।
ମାନିଠୁ ପଇସା ଛଡେଇକି
ତାର ଲୋନ ପଇସା।
ତାଠୁ କି ଲୋନ୍ ପଇସା ବେ? କି ଲୋନ୍ ପଇସା? କି ଲୋନ୍ ପଇସା ଦେଲ? ଓ, କି ଲୋନ୍ ପଇସା?
ମୋ ମା ଲୋନ୍ ପଇସା।
ଲୋନ୍ କେଉଁଠୁ ଆଇଲା?
ଲୋନ୍ କେଉଁଠୁ ଆଇଲା?
ହଁ, ଏଢେ କୁଚା ଗୁଡ଼ା ମାନେ ନିଜର ଗୋଟେ
ଚୋରି କରିନେଇଛ ଦେଖେ।
ଟିକେ ଧର, ଟିକେ ଧର। ବାରମ୍ବାର କହିନି, 2.5 କିଲୋର ହାତ ଲୁହା ପିଘଲେଇକି ବନେଇଛି, ଏବେ କଚାଡ଼ି ଦେବି ଯେ ନାମ ନେଇ ନେବ ହେଲା। ଏ ଏ।
ବାଡ଼େଇଲ
ତାକୁ ମାରିବନି।
ପଇସା ଦିଅ ମୋର, ପଇସା ଦିଅ।
ମାନିକୁ ମାନେ ସେ କାନ୍ଦିବ।
ହଁ ନା ଗେଲ, ତୁ ତା ସପୋର୍ଟ। ଏ ମାନିଟା ନିହାତି ଗୁଣିଆ କେଟାଗୋରୀର ହେଲା। ସେ ମେଇକୁ ସେମିତି କିସ ଗୋଟେ କରିଦେଇଛି ଯେ ସେ ମେଇ ବି ଟୋଟାଲି ଆମ ଘରକୁ ଆସୁନି। ଏବେ ଆମ ପୁଅଟା ଗଲା ବେଳକୁ ତାକୁ ବି ଗୋଟେ କିଛି କରିଦେଇଛି। ତୁ ଏଢେ କୁଚା ଅଛୁ, ଗୋଟେ ଟଙ୍କା ଏଠୁ ପାଇବୁନି ହେଲା। ମାନେ ଧନୀ ଲୋକଙ୍କ ଆଗରେ ବସିଲା ବେଳକୁ ଏମାନଙ୍କର ମାନେ କ'ଣ କହିବି, ଲୁହା ପିଘଲେଇକି ବନେଇଛି ଏ ପଇସା ସବୁ। ଏଇ, ହଟ୍, ହଟ୍।
ଗରମ ଲାଗୁନି?
ଓଃ, କି ଗରମ।
ମାରିଦିଏ ସେରୁ।
ଏଇ! ଲୁହା ପିଘଲେଇକି ବନେଇଛି ହାତ ମୁଁ ଆଜି ମାନି ମରଲା ମତେ। ଏଇ, ଏଇ, ଆଜି କଟା ତୁ ମୋ ପଇସା କାଇଁ ଚୋରି କଲୁ? ପଇସା ମୁଁ ରଖିନି ସେଠି ଘର ପାଖରେ ରଖ ପଇସା। ସେ ସାଙ୍ଗେ ସାଙ୍ଗେ ଗୋଟେ ବିଡ଼ା ଚୋରି କରି ନେଇକି ଆଇଛି। କାହାର ପଇସା? କାକି, ୟାର ପଇସା ଦେଖିଛ ତମେ? ଦେଖ ମୋ ପଇସା ଦେ, ପଇସା ଦେ, ପଇସା ଦେ। ପଇସା ଚୋରି କରି ନେଇକି ପଳେଇ ଆସିଛି ଯାଇକି। ଇଆଡ଼େ ଚୁରୁଣି।
ମୋ ମାକୁ ନେଇକି ଯାଉଛୁ।
ଯା, ତୋ ମା ତାଡ଼ିବେ, ଯା ଯା। ପଇସା ଚୋରି କରିନେଇ ପଳେଇ ଆସିଛି, ଯାଇକି ଗୋଟେ ରଙ୍ଗ ଦେଖାଉଛି ହେଲା। ମାନେ ଯେବେଠୁ ମୁଁ ସିରିୟସଲି ଧନୀ ହେଇଛି, ସେବେଠାରୁ କିଛି ଲୋକଙ୍କ ଦେହରେ ଯାଉନି, ସଦାବେଳେ ମୋ ପଛରେ ପଡ଼ିଛନ୍ତି, ଏଇ ପଇସା ଦିଅ, ପଇସା ଦିଅ। ମାଗିବା ପାଇଁ କେତେ ଲୋକ ଦେଖିଲା। ଏ, ନା ନା ନା, ଦେଖ, ଯଦି ପଇସା ଦରକାର ଅଛି ଝିଅ ବାହାଘର ପାଇଁ, ମତେ ମାଗ, କୁହ ଭଲରେ ଯେ ଦିଅ, ମୁଁ ଦେବି।
ପଇସା ନେଇକି ମତେ ଆଡ଼େ ଦଉଛୁ।
କି ତୁମ ପଇସା? ଏ ମୁଁ କହିଛି ନା, ଯେବେଠୁ ଧନୀ ହେଇଛି କିଛି ଲୋକମାନେ ଟୋଟାଲି ମୋ ପଛରେ ପଡ଼ିଛନ୍ତି ପଇସା ପାଇଁ। ଗେଲ, ତୁ ନିଜେ ଦେଖୁଛୁ ତ, ଇଏ ହଉଛନ୍ତି ସାଇ ସନ୍ଧା ଦେଇକି ପଇସା ମା ଝିଅ ଆସୁଛନ୍ତି। ଦେଖ, ଝିଅ ବାହାଘର ପାଇଁ ଯଦି ପଇସା ଦରକାର ଅଛି, ଟଙ୍କା ରଖ। ହଁ, 10,000 ଟଙ୍କା ରଖ।
ନା ନା, ସେଟା ନେମିନି।
ଆଉ ତାର ନା, ତାର ତୁମ ଟଙ୍କା ଛାଡ଼।
ସେଇଗୁଡ଼ା ନେମିନି।
ମୁଁ ନା, ମୁଁ ଦେବିନି। ଦେଖ, ଧନୀ ଲୋକ ଦେଖିଲ ବୋଲି ଏତେ ମାଗୁଣିଆ ହୁଅନି, ମୋ କହିବା କଥା ହେଲା। ମାନି ତ ପଳେଇବା କଥା ନାକଫୁଲ ନେଇକି, ନାକଫୁଲ ପିନ୍ଧିଛି କିନ୍ତୁ ସେ ଗଲାନି, ଆଉ ତାକୁ କାହିଁ ଏତେ ପଇସା ଖର୍ଚ୍ଚ କରିବ?
ଦିହରେ ଯାଇନାହିଁ।
ଥାଉ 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 ଥାଉ, ମୋର ଗୋଟେ ଫୋନ୍ ଆସିଲାଣି, ଏଠି କିଏ କଲ୍ କରିଛି। ହ୍ୟାଲୋ।
ମୁଁ ଛୁଆ ଧରା କହୁଛି।
କଣ କୁହନ୍ତୁ ଛୁଆଧରା ବାବୁ?
ଶୀଘ୍ର ଶୀଘ୍ର ସେ ସାନରୁ 50,000 ଟଙ୍କା ତାକୁ ଦେଇଦିଅ, ନହେଲେ ତୋ ଛୁଆକୁ ମୁଁ
ନା, ମୋ ଗେଲ। ନିଅ ନିଅ, ତୁମ ପଇସା ନିଅ।
ମୋର କି ହବ?
ନା, ତୁମ ନିଅ, ମାନିଲେ ତ ପଇସା ଲେ ଲେ, ମୁଁ ଦେଇ ଦେଇଛି ଛୁଆଧରା ବାବୁ, ଛାଡ଼ି ଦିଅ ତାକୁ। ଫୋନ୍ କଟିଗଲା। ନା ଗେଲ, ହେଇ ତ ହେଇ ମୋ ଗେଲ ଏଇଠି।
ଧରା ଆସିଥିଲା ପରା ନା। ଗେଲ, ମୋ ଗେଲଟା ମାନି କାଇଁ? ମାନି କହୁଛି, ମୁଁ ମାରି ଦେଇ ଚାଲିଛି। ପଇସା ଦେ ମାନେ, ମାନି ପଇସା ଦେ କହିଦଉଛି। ପଇସା ଦେ, ପଇସା ତ। ଏତେ କୁଚା କହିଥାନି। ପଇସା ତ ଜୀବନରେ କେବେ ଟଙ୍କେ ଦେଖିଛୁ ନା? ଟଙ୍କେ ଦେଖିଛୁ? ତୁ ଆସିକି ଏତେ ଟଙ୍କା ହାତ ମାରୁଛୁ। କୁଚା ଗଡ଼ିକର ମାନେ ଧନୀ ଲୋକ ଦେଖୁ ନ ଦେଖୁ, ମାନେ ପୁରା ଚାଲିବୁ। ଏତେ କୁଚା କହିବା କଥା ନୁହେଁ। ହାକ୍। ତ ହାର ପଇସା ତ ଗାଁରେ କିଏ କେଉଁ ପଇସା ଦେଖିଛି ନା ଏତେ କୁଚା ଗଡ଼ିକର। ହଁ, ପଇସା ଗୋଟେ ମୋର ଲୋନ୍ ଲୋନ୍ ଦେଖୁଛୁ ମତେ। ବିଲେଇ ଭଳିଆ ପାଟି କରୁଛି ଗୋଟେ ପଛପଟରେ କିଏ। ଏ ଗେଲ ଦେଖ, ବାବାର ପଇସା କେତେ। ଏଇଟା ଚଲ। ଓହୋ, ସବ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବ ଗରମ ପ୍ରବଳ। ଆମର ଏଜବେଷ୍ଟ ଘରଟା ମୁଁ ଏଥର ଭାବୁଛି ଏଇଟା ଛାତ ପକେଇଦେବି। ବାକି ଗେଲି, କ'ଣ କରୁଛ ଗେଲି?
ପଇସା ଛଡେଇକି ଆଣିକି ଛାତ ପକେଇଦବ।
କୁଚା ତୁମ ଗେଲ ଟିକେ ଘୁରତା ସବୁ ନିଅରେ ବାବା। ଗେଲି, କ'ଣ କରୁଛ କୁହ?
ଦହି ବାଇଗଣ କରୁଛି।
ଦହି ବାଇଗଣ, ୟୋ ୟୋ ୟୋ। ଆମେ ବର୍ତ୍ତମାନ ଯୋଉ ତରକାରୀ ଆଣିବା ପାଇଁ ଯାଉଛୁ, କ'ଣ କରିବା?
ଯିବ ତ ଯା।
ଏଇଠି ଗୋଟେ ପାଖରେ ହୋଟେଲ ଅଛି ହେଲା, ସେଠି ବଢ଼ିଆ ପୁରା ଟେଷ୍ଟି ଚିଲି ମସରୁମ୍ ମିଳୁଛି ବୋଲି ମୁଁ ଶୁଣିଥିଲି, ଠିକ୍ ଅଛି। ତ ସେଥିପାଇଁ ଯାଉଛୁ, ଚିଲି ମସରୁମ୍ ନେଇକି ଆସିବା। ଦ୍ୱିପହରେ ଆମେ ଦୁଇ ଜଣ ଯେହେତୁ ଖାଇବାର ଅଛି, ତ ସେଥିପାଇଁ ବାବା ମା ନାହାନ୍ତି, ବାବା ମା ନିମନ୍ତ୍ରଣ ଯାଇଛନ୍ତି ଖାଇବା ପାଇଁ ହେଲା।
ଯା ଛିଟକି।
କ'ଣ ଗୋଟେ ପକେଇବ କି? ପକାଉଛି, ପକାଉଛି। ରାଜା ଗାନ ସାରା ଦେଖିଲା ବୋଲି କେତେ ପଇସା ଆମର। କାହାର ପଇସା? ତୁମେ କିଏ କି ହିସାବରେ କହୁଛ ଗଲେ? ତୋ ମୁଣ୍ଡ ଖରାପ ହେଇଛି କିଏ? ବାଡ଼େଇ ଦେଲେ କି ତୋ ମୁଣ୍ଡରେ ଗଲେ? ଏତେ କୁଚ କହିବା କଥା ନା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ପଳେଇ ଆସିଲେ। ତାହେଲେ ବାପୁ ଗାଡ଼ି କାଣ୍ଡି ପଳେଇ ଆସିଲେ। ସାନ ଚ ଚ ହଉ ଆସିଲି ଗଲେ। ଖାଲି ଚିଲି ମସରୁମ୍ ଆଣିବୁ ନା ଆଉ କ'ଣ ଆଣିଲେ ହବ?
ନାଇଁ, ଖାଲି ଚିଲି।
ଓକେ, ଗେଲ ମାଛ ହଉ ଆସୁ ଗଲେ। ୟା ୟା।
ସିଏ ଭାବୁଛି ଯିବ ବୋଲି।
ଆଉ ସେ ପଛରେ ଯିବ ହେଲା, ପଛରେ। ଓକେ, ଚାଲ ଚାଲ, ଖରା ପ୍ରବଳ ହେଲାଣି, ନେଇକି ଆସିଲେ ଖାଇବା। ସାନୁ ଉଲା ଉଲା ଉଲା, ମୁଁ ମଝିରେ ବସେ ହେଲା। ମୁଁ ଗଳି ପାରିବିନି ମୋ ପେଟରେ।
ତରକାରୀ ଆଣିଛୁ, ତରକାରୀ ମୁଁ ଯିମି ଖାଇତା ଆଇନି ଆଇନି ଖାଇବି। କୁଆଡ଼େ ସବୁ ବାହାରି ଯାଉଛି, ଆସିବି ପଳେଇବା।
ସେ ବାପୁ ସେଠିକି ଯିବନି, ସିଏ ଯାଉଛି ସିଆଡ଼େ ଗୋଟେ କିଛି ଖାଇକି ଆସିବ, ମୁଁ ଜାଣିଛି।
ନା। ନା, ଯିମି ଖାଇତା ଆଇନି।
ବାପୁର ଗୋଟେ ନିମନ୍ତ୍ରଣ ବି ଅଛି ଆଜି ହେଲା। ଆଉ ନଦି। ଓକେ ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରି ପଳେଇଲେ ଭାଇ। ଗାଡ଼ି ଚାଲିଲା, ଟିକେ ଥଣ୍ଡା ପବନଟା ବାଜିଲା, ଟିକେ ଭଲ ଲାଗୁଛି ହେଲା। ବାକି ସାମ୍ନା ପଟର ଭିଉ ଦେଖିଦିଅ, ଏମିତି କିଛି ଅଛି ଆମ ରାସ୍ତା, ଆଉ ଏଇଠି ଗାଈ ବାଛୁରୀ। ଓକେ, ତ ଆମେ ଯେଉଁ ଯିବା ଏବେ ସେ ହୋଟେଲକୁ ଯେଉଁଠୁ ଆଣିବା ପାଇଁ, ସେ ହୋଟେଲଟା ଅଛି ଚାନ୍ଦିପୁର ବିଚ୍ ପାଖରେ, ଏଇଠୁ 4 କିଲୋମିଟର ଦୂରରେ, 4 ନୁହେଁ ବେଶୀ ହେବ, 5 କିଲୋମିଟର ଦୂରରେ, ଠିକ୍ ଅଛି। ତ ଚାଲ ଯାଇକି ସେ ହୋଟେଲ ପାଖରେ ଯାଇକି ପହଞ୍ଚେ, ପହଞ୍ଚିଲା ପରେ କ'ଣ ଆଣୁଛୁ ସେଇଠି ଯାଇକି ଦେଖାଉଛି। ଓକେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମେ ସେ ରେଷ୍ଟୁରାଣ୍ଟରେ। ବାକି ଆମେ ବର୍ତ୍ତମାନ ଅର୍ଡ଼ର ଦେଇଦେବା। ମୁଁ ଗୋଟେ ମସରୁମ୍ ଚିଲି ନେଇ ନେବି, ମୋର ଗୋଟେ ମସରୁମ୍ ଚିଲି ଦେଇଦେବେ। ଭାଇ, ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି। ବାକି ଇଏ ଯେଉଁ ରେଷ୍ଟୁରାଣ୍ଟଟା ଅଛି, ଏଇଟା ଅଛି କ'ଣ ଚାନ୍ଦିପୁର ଢାବା। ସେଇଠି ଯେଉଁ ଆଗରେ ଛକଟା ଅଛି, ସେଇଠୁ ଡାହାଣ ପଟକୁ ଗଲେ ପଡ଼ିବ ଚାନ୍ଦିପୁର ବିଚ୍ଟା ହେଲା। ତ ଆମେ ପୁରା ବିଚ୍ ପାଖାପାଖି ଆସିଛୁ, ଠିକ୍ ଅଛି। ତାହେଲେ ଅର୍ଡ଼ର ଦେଇଦେଇଛି, ଖାଇବାଟା ତିଆରି ହେବ, 10 ମିନିଟ୍ ଟାଇମ୍ ଲାଗିବ କହିଲେ। ଆସିଲା ପରେ ତାପରେ ନେଇକି ଯିବା ଆଉ, ଠିକ୍ ଅଛି। ମୋର ତ ଚିଲି ମସରୁମ୍, ସାନୁ କି ଦେଇଛି ତୋର? ବିରିୟାନୀ। ଇଏ ବିରିୟାନୀ ପାଇଁ ଜୀବନ ଦେଇଦେବ ହେଲା। ବାପୁ? ଚଣା ମସଲା ତାର, ଠିକ୍ ଅଛି। ଏତିକି ଏତିକି ଜିନିଷ ଅର୍ଡ଼ର ଦିଆଯାଇଛି, ବାକି ତିଆରି ଚାଲିଛି। ଚାଲ ଆସୁ, ବାହାରି ଯିବା ଆଉ, ଠିକ୍ ଅଛି। ଟିକେ ଫ୍ୟାନ୍ ଚାଲିଛି, ଟିକେ ବସି ଟିକେ ରେଷ୍ଟ ନିଆ ହବ। କ୍ୱାଣ୍ଟିଟି, ହଁ, କ୍ୱାଣ୍ଟିଟି ମସରୁମ୍ରେ ଠିକ୍ ଅଛି। ବିରିୟାନୀ କ୍ୱାଣ୍ଟିଟି ଦେଖ, ମାନେ ସେମ୍ ପଇସାରେ ତୁ ଅଧିକ ପାଇବୁ। ପତ୍ର ସତରେ ପତ୍ର ଅଛି? ଆରେ ବାହ, ବଢ଼ିଆ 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 ସେଟଅପ୍। ଓକେ, ତ ଯାହା ବି ଆମର ପ୍ୟାକିଂ ହେଇଗଲା। ବାକି ବର୍ଷା ବି ଆସିଲାଣି, ଦେଖ ଗୋଟେ ଅନ୍ଧାରିଆ ହେଇକି। ବାବୁ, ଗାଡ଼ି ବୁଲା ସେଠି, ସେଠି ବସ ର ର, ସେଠି ବୁଲେଇ ଦେବ ଡାଇରେକ୍ଟ। ବସ୍।
नागिन बना के लहरा।
ପୁରା ପୁରା ଗାଡ଼ି ଲେହରେଇକି ନାଗିନ ଭଳିଆ ଚଲେଇବୁ ହେଲା, ଏମିତି ବୁଲେଇ ବୁଲେଇ ଦେଖ। ଆପଣ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖନ୍ତୁ, ଏଇଠୁ ଗଲା ବେଳକୁ ଆମେ ଏଇଠୁ ବାହାରିଲୁ ଏଇ ଚାନ୍ଦିପୁର ଢାବାରୁ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଦେଖିଦିଅ, ମା ରେଷ୍ଟୁରାଣ୍ଟ, ଠିକ୍ ଅଛି। ଭୁଲରେ ବି ଯଦି କେବେ ଚାନ୍ଦିପୁର ବିଚ୍ ଆସୁଛ ବୁଲିବା ପାଇଁ, ଏ ରେଷ୍ଟୁରାଣ୍ଟକୁ ଆସିବନି ଖାଇବା ପାଇଁ। ଚାନ୍ଦି ଏ ଯେଉଁ ମା ରେଷ୍ଟୁରାଣ୍ଟ ଯେଉଁ ଲେଖା ହେଇଛି, ଏଇଟାକୁ ପୁରା ଘଟିଆ ଖାଇବା। ଗୋଟେ ଥର ଆମେ ଖାଇଥିଲୁ, ପୁରା ବେକାର ଖାଇବା, ଆଉ ପଇସା ଭାଇ ହାଇ ଲେବୁଲରେ ନେବେ ତମଠୁ, ମୁଣ୍ଡ ଖରାପ କରିଦେବେ। ଭୁଲରେ ବି ଆସିବନି। ବିଚ୍କୁ ପଶିଲା ବେଳେ ସେଇ ସାମ୍ନାରେ ହିଁ ରେଷ୍ଟୁରାଣ୍ଟ ଅଛି ହେଲା। ଓକେ, ତାହେଲେ ବର୍ତ୍ତମାନ ଆମେ ଏଠୁ ବାହାରି ପଳେଇ ଆଇଲୁ। ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ତ ଚାଲ ଘର ପାଖରେ ପହଞ୍ଚୁ, ସେଇଠି ଯାଇ ଦେଖାଉଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଯାଇଛି। ଧୀରେ ଧୀରେ କଥା ହେଉଛି, ତାପରେ କାରଣ ହେଉଛି ସେଠି ଗେଲ ଶୋଇଛି, ବଡ଼ ବେଟରେ କଥା ହେଲେ ଉଠିଯିବ, ପୁଣି ଖାଇବା ପାଇଁ ଅସୁବିଧା ହେବ ହେଲା। ଚାଲ, ଆମ ବଢ଼ାବଢ଼ି ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଥାଳି ଉପରେ ପଳେଇ ଆସିଲା ଆମର। ଦେଖ, ଘରେ ତିଆରି ହେଇଛି ଆଳୁ ଚକଟା, ଆଉ ତା ସାଙ୍ଗରେ ଅଛି ଦହି ବାଇଗଣ ହେଲା। ଓକେ, ଗେଲେ ଏଇଟା ଢଳା ଢଳି କର, ଏଇଟା ଏଇଟା ଦେଇଦେ, ଏଇଟା ଦିଅ। ଚାଲ ଢାଳ। ଦେଖ କେମିତି କ'ଣ ଚିଲିଟା ହେଇଛି, ଆପଣ ଦେଖନ୍ତୁ। ୱାଉ ୱାଉ ୱାଉ, ଗରମ ନା? ଏ ଜବରଦସ୍ତ ହେଇଛି, ଦେଖାଉ ତ କଲର୍ ପୁରା ଜବରଦସ୍ତ। ଢାଳି ଦିଅ, ସବୁ ଢାଳି ଦିଅ, ସବୁ ଢାଳି ଦିଅ, ଏକାଥରେ ଖାଇଦେବା ଏଇନା। ଟାଇମ୍ ଆସିକି 2ଟା 2:30 ପାଖାପାଖି ହେଇଗଲାଣି, ବୁଝିପାରିଲେ କି ନାହିଁ? ୱାଉ, ଦେଖିଦିଅନ୍ତୁ ପୁରା କେମିତି କ'ଣ ଅଛି। ଦୁଇ ଜଣ ଖାଇବା ଆଉ, ବୁଝିଗଲେ କି ନାହିଁ? ଟେଷ୍ଟ କେମିତି କ'ଣ ରହିଛି ଖାଇକି ମୁଁ ଆପଣଙ୍କୁ କହିବି। ଓକେ, ଚାଲ, ଭାତ ବଢ଼ା ହେଇଛି, ଆଉ ବେଶୀ ଟାଇମ୍ ୱେଷ୍ଟ କରିବନି, ଖାଇଦିଏ, କାହିଁକିନା ବର୍ଷା ବି ଆସିଲାଣି। ବାହାର ପଟ ପାଗ ଦେଖନ୍ତୁ, ପୁରା ଅନ୍ଧାରେ ଅନ୍ଧାରେ ଦେଖାଗଲାଣି ହେଲା। ଏଇଟା ଆଉ ଖାଇକି ଦେଖିବା କେମିତି କ'ଣ ହେଇଛି। ୟାକୁ ଟିକେ ପିଆଜ ଗ୍ରେଭି ଫ୍ରେଭି ଦେଇ ଦେଇକି ଦେଖନ୍ତୁ, ଦେଖାଯାଏ। ନିଅ, ପ୍ରେମ ସିନ୍ ରେ ବାବା। କେମିତି ଭଲ ହେଇଛି? ଟେଷ୍ଟି କରିଛନ୍ତି? ଗେଲି ତିଆରି କରିଛନ୍ତି ଦହି ବାଇଗଣ। ଗେଲି, ଦହି ବାଇଗଣ ବଢ଼ିଆ ହେଇଛି ସତରେ। ଟିକେ ଦହି ବାଇଗଣ ଖାଇଦେବା। ଦେଖ, ମଜାକ ନୁହେଁ ଗେଲି, ବଢ଼ିଆ ଦହି ବାଇଗଣ ହେଇଛି, ପୁରା ବଢ଼ିଆ ବଢ଼ିଆ ଦହି ହେଇଛି। ନାଇଁ, ସତରେ ଗେଲି, ବଢ଼ିଆ ହେଇଛି। ହଁ, କରିଦେବା କାଲି ଏଥିରେ। ଚାଲ, ମୁଁ ଗୋଟେ ଚିଲି ଖାଇ କହୁଛି କେମିତି କ'ଣ ହେଇଛି। ଦେଖ, ନେଲି ଇଏ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଅଛି, ତାକୁ ସାଙ୍ଗରେ ମିଶେଇକି ନେବା। ଦେଖ କେମିତି ଦେଖାଯାଉଛି। ହେଇଛି, ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଟେଷ୍ଟି ଅଛି ହେଲା। ଓକେ, ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖିଆପିଆ ଶେଷ କରିଦିଏ। ଏଠି ବଡ଼ ପାଟିରେ କଥା ହେଲେ କି ଏମିତି କଥା ହେଇକି ଖାଇଲେ ଯଦି ଉଠିଗଲା ଆଉ ବର୍ବାଦ ହେଇଯିବ। ଚାଲ, ଖାଇସାରେ, ଖାଇସାରି କଥା ହେଉଛି ହେଲା। ଏଠି ଚେୟାର ପକେଇକି ୟା ଉପରେ ଚଢ଼ିକି ତା ଉପରୁ ଯାଇକି, ଧନ୍ୟ ଧନ୍ୟ ହେଲା ତୁମେ। ସିରିୟସଲି ରଙ୍ଗ ଦେଖ, ଆମ୍ବ ବାଚିଥିଲା ହେଲା, ଗୋଳି ପଡ଼ିଥିଲା। ଦେଖୁଛନ୍ତି, ସେଠି ଆମ୍ବ ଗଛ ହେଇଛି, କେତେ ଗୋଳି ପଡ଼ିଛି। ରୁହ, ମୁଁ ଏଟାକୁ ରଖେ ଏଠି। ଆସ ଆସ, ଧରୁଛି। ତୁମେ କେମିତି ଗଲ ତୁମେ ଡେଇଁକି?
ଏଇ ଚେୟାରରେ ଗୋଡ଼ ରଖିକି ତାପରେ ଏପଟକୁ ଗୋଡ଼ ଗୋଟେ କାଢ଼ିକି ଆସିଲି।
ପୁରା ସିରିୟସଲି, ସିରିୟସଲି କହୁଛି, ପୁରା ଖତରା ହେଲା। କ'ଣ କହିବି, ପୁରା ଖତରା ସିରିୟସଲି। ଆସ ଆସ ଆସ। କି ଡିଜାଇନ! ଧରିବି, ଧରିବି ନା ଧରିବିନି? ଗେଲି କୋଉ ଗୋଟେ ଦେଇକି ତୁମେ ତାପରେ କାହିଁ ଚଢୁଥିଲ ଗେଲି? ଏ ଜଷ୍ଟ ଭାଙ୍ଗି ଜାଣିଛ ନା?
ଜାଣିଛି ଯେ।
ଆରେ, ଗୋଟେ ବାଡ଼ି ଦେଇକି ସିନା ଖେଚି ଦେଇଥିଲେ ଗୋଳି ପଡ଼ିଥାନ୍ତା।
ତ ମୋଠୁ ବେଶୀ ଓଜନ, ଚଢ଼ିଥିଲେ ଭାଙ୍ଗି ଯାଇଥାନ୍ତା।
ତୁମେ କହିବା କଥା ନୁହେଁ ହେଲା। ମୁଁ ମନା କଲି, ବାବାଙ୍କୁ ବି ମନା କଲି, ଆଙ୍କୁ ବି ମନା କଲି, ମୁଁ କେହି ଚଢ଼ିବନି। ମୁଁ ଟିକେ ସେପଟ ଯାଇଛି, ଆସିକି ଦେଖିଲା ବେଳକୁ ଗେଲି ତାପରେ ଟଲ ଡଲ ଟଲ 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 ହଉଛନ୍ତି ହେଲା। ଏତେ ଖୁଚୁରା କହିବା କଥା ନୁହେଁ। ହଉ, ଯା ଯା, ରଖିଦିଅ, ରଖିଦିଅ। ଆକ୍ଚୁଆଲି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ ଆପଣ, 5ଟା 53 ହେଇଯାଇଛି। ଦ୍ୱିପହର ଖିଆପିଆ ସାରିକି ଟିକେ ଆମେ ରେଷ୍ଟ ନେଇଥିଲୁ। ବାକି ବାବା ମା ବି ଆସିକି ପହଞ୍ଚି ଗଲେଣି ଆଉ ଟିକେ ପୂର୍ବରୁ। ଏବେ ଗରମ ପ୍ରବଳ ଲାଗୁଛି। ଚାଲ, ମୁଁ ଲାଇଟ୍ ବନ୍ଦ କରି ବାହାରକୁ ଯାଇ କଥା ହେଉଛି। ଆଉ ଗୋଟେ ଭାଇ ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ ଭାଇ, ଲାଇଫ୍ରେ କେବେ ଯଦି ବ୍ରଡବ୍ୟାଣ୍ଡ କନେକ୍ସନ୍ ନେବ ବୋଲି ଭାବୁଛ ନା, କେବେ ବିଏସ୍ଏନ୍ଏଲ୍ର ବ୍ରଡବ୍ୟାଣ୍ଡ କନେକ୍ସନ୍ ନେବନି। ମୁଁ ନେଇଛି ବିଏସ୍ଏନ୍ଏଲ୍ର ବ୍ରଡବ୍ୟାଣ୍ଡ କନେକ୍ସନ୍। ଦେଖନ୍ତୁ, ଏଇଠି ବସିଛି ତାର ମଡମଟା। ଲାଇଟ୍ ଅଫ୍ କରି ଦେଖି ଦେଉଛି। ଦେଖ, ଚାରିଟା ଲାଇଟ୍ ଜଳୁଛି, ଆଉ ଗୋଟେ ଲାଇଟ୍ ଜଳୁନି, ତା ମାନେ ଏଠି ସିଗ୍ନାଲ ନାହିଁ। ଆପଣ ଭାବୁଥିବେ ଏଇଟା କ'ଣ ବଡ଼ କଥା, ସିଗ୍ନାଲ ନାହିଁ, ସିଗ୍ନାଲ ଆସିଯିବ। ନାହିଁ, ମୁଁ ଏଇଠି ହେଉଛି ଇମ୍ପୋର୍ଟାଣ୍ଟ କଥା ଯେଉଁଟା କହିଦେଉଛି ଶୁଣ ଭାଇ। ତମେ ବ୍ରଡବ୍ୟାଣ୍ଡ କନେକ୍ସନ୍ କ'ଣ ପାଇଁ ନେଇଛ? ତମର କାମ ଅଛି, ତମର ଇଣ୍ଟରନେଟ୍ ୟୁଜ୍ କରିବାର ଅଛି ହାଇ ସ୍ପିଡ୍, ସେଥିପାଇଁ ତମେ ନେଇଛ। କିନ୍ତୁ ଯଦି ତମର ସିଗ୍ନାଲ ହିଁ ନ ରହିବ, ତ ୟୁଜ୍ କ'ଣ କରିବ ଭାଇ? ମୁଁ କହିଦେଉଛି, ମାସରେ ଏମିତି ହଁ ଦିନେ ଦୁଇ ଦିନ କ'ଣ ପ୍ରୋବ୍ଲେମ୍ ହେଇଛି, ସିଗ୍ନାଲ ନାହିଁ, କିଛି ଅସୁବିଧା ନାହିଁ। ମାସରେ ଯଦି ଅଧା, ମାନେ 12-14 ଦିନ ଲେଖା କି 15 ଦିନ 20 ଦିନ ଲେଖା ଯଦି ସିଗ୍ନାଲ ନ ରହିବ, କେମିତି ଲାଗିବ ଭାବିକି ଦେଖନ୍ତୁ। ଅଧା ଟାଇମ୍ ସିଗ୍ନାଲ ନାହିଁ। ଯଦି ଘଣ୍ଟାଟେ ସିଗ୍ନାଲ ଆସୁଛି ତ 4 ଘଣ୍ଟା ସିଗ୍ନାଲ ନାହିଁ, 4 ଦିନ 5 ଦିନ ଧରି କଣ୍ଟିନ୍ୟୁ ସିଗ୍ନାଲ ନଥିବ। ମୁଁ ଯାହାଠୁ ବିଏସ୍ଏନ୍ଏଲ୍ କନେକ୍ସନ୍ ନେଇଛି, ତାକୁ ଯଦି କଲ୍ କରିବି, ସେ ଫୋନ୍ ଉଠେଇବନି। ଅଲଗା ଅଲଗା ନମ୍ବରରୁ ଯେତେ କଲ୍ କର, ଟୋଟାଲ୍ ଫୋନ୍ ରିସିଭ୍ କରିବନି, ଟୋଟାଲ୍ ଫୋନ୍ ରିସିଭ୍ କରିବନି। ଚୋରଟା ସେ ଲୋକଟା, ସିରିୟସଲି କହୁଛି। ଇଚ୍ଛା ହେଉଛି ତାପରେ ଗୋଟେ ଏଫଆଇଆର୍ କରିକି କେସ୍ କରିଦେବା ପାଇଁ। କାହିଁକି ନା ମୁଁ ମାସରେ ଯେତେବେଳେ ବିଲ୍ ଆସୁଛି 600 ଟଙ୍କା ପାଖାପାଖି ମୁଁ ବିଲ୍ ପେ କରୁଛି ଏଇ ବ୍ରଡ଼ବ୍ୟାଣ୍ଡ ପାଇଁ ହେଲା। ଭାଇ, ବିଲ୍ ପେ କଲା ପରେ ଯଦି ମୁଁ ୟୁଜ୍ ନ କରିପାରିବି, ତାହେଲେ ମୋ ପଇସା କାହିଁ ବେକାରରେ ଯାଉଛି, ହଁ କି ନାହିଁ? ତ ମୁଁ ତାପରେ କେସ୍ କାହିଁକି ନ କରିବି କୁହ? ତ ମୁଁ ଦେଖ, ଯଦି ତୁମେ ଦେଇ ନ ପାରିବ ଭାଇ ସିଗ୍ନାଲ, ତୁମର ପ୍ରୋବ୍ଲେମ୍ ରହୁଛି, ତୁମର କମ୍ପାନୀର ଯାହା ବି ହଉ, ତ କହିଦେବ ଭାଇ, ନାଇଁ ଆମର ପ୍ରୋବ୍ଲେମ୍ ଅଛି, ଆମର ଏଇଭଳିଆ ସିଗ୍ନାଲ ଆସିବ। ତୁମକୁ ଗୋଟେ କାମ କରିବ, ତୁମେ 100 ଟଙ୍କା ଦିଅ, ସେଇଥିରେ ଏମିତି ଅଧା ଟାଇମ୍ ସିଗ୍ନାଲ ରହିବନି, ସେଇଭଳିଆ କନେକ୍ସନ୍ ନେବ ତ ନିଅ, ନହେଲେ ନାହିଁ। ପୁରା ପଇସା ନେଉଛ କିନ୍ତୁ ଆଉ ସର୍ଭିସ୍ ଦେଲା ବେଳକୁ ନାହିଁ, ମାସରେ 15 ଦିନ ଲେଖା ସିଗ୍ନାଲ ନାହିଁ। ଏମିତି ସର୍ଭିସ୍ ଆମେ କାହିଁକି ନେବା? ପଇସା କ'ଣ ଆମର ଚୋରି କରି କେଉଁଠି ଆସୁଛି ତୁମ ମୁହଁକୁ ଫିଙ୍ଗିଦେବା? ଏଠି ଚୋର ଏ ବିଏସ୍ଏନ୍ଏଲ୍ ବାଲା, ସିରିୟସଲି କହୁଛି। ମୁଁ ଜାଣେନି ଭାଇ ଅଲଗା କେଉଁ ଏରିଆରେ କେମିତି ସର୍ଭିସ୍ ଦେଉଛି, ମୁଁ ଜାଣେନି, କିନ୍ତୁ ଆମ ଏରିଆରେ ଯେଉଁ ଚାନ୍ଦିପୁର ଏରିଆର ପୁରା ଘଟିଆ ସର୍ଭିସ୍। ବିଶେଷ କରି ଏଠି ଯେଉଁ ଫ୍ରାଞ୍ଚାଇଜ୍ ନେଇଛି ନା, ସେଇଟା ଚୋରଟା, ମୁଁ କହିଦେଉଛି। ଟୋଟାଲି ଫୋନ୍ ରିସିଭ୍ କରୁନି, ପୁରା ଚୋର, ପରମ ଚୋର ହେଲା। ମୁହଁରେ କହୁଛି, ଯଦି ସେ ଭିଡ଼ିଓ ଦେଖୁଛି କି ତାଙ୍କ ଫ୍ୟାମିଲି ସାଙ୍ଗସାଥି କିଏ ଭିଡ଼ିଓ ଦେଖୁଛି, ତାକୁ ଯାଇକି ଦେଖେଇବ ହେଲା। ମୁଁ ମୁହଁରେ କହୁଛି ଚୋର, ଫୋନ୍ କଲେ ବି ଉଠଉନି ହେଲା। ମୁଁ ଇଚ୍ଛା ହେଉଛି ଅଲଗା ଅଲଗା କମ୍ପାନୀ ବହୁତ ସାରା, ଜିଓ, ଅଡ଼ିନେଟ୍, ଏମିତି ବହୁତ କମ୍ପାନୀ ଅଛି, ତାଙ୍କଠୁ ବି କନେକ୍ସନ୍ ନେଇ ନିହାତି ନେଇପାରୁନି। ତା ପଛରେ କାରଣ କ'ଣ ଜାଣିଛ? ମୁଁ ଅଛି ଗୋଟେ ଗାଁ ଭିତରେ, ଦେଖ ଏଇଠି ଗୋଟେ ଗାଁ ଭିତରେ ଅଛି। ଆମ ଘର ପାଖରୁ ମାର୍କେଟ ରହିଲାଣି 3 କିଲୋମିଟର। ଯାହା ବି ସିଗ୍ନାଲ, ଯାହା ବି ମାନେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଅଛି, ସେ 3 କିଲୋମିଟର ଦୂରରେ ସେଠି ଅଛି। ତ ଯଦି ଆମ ଘରଟା ମାର୍କେଟ ପାଖରେ ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଅଲଗା କମ୍ପାନୀ ନେଇ ନିହାତି। ଯେହେତୁ ଆମ ଘରଟା ଏତେ ଦୂରରେ, ଏତେ ଲଙ୍ଗ୍, କେହି କନେକ୍ସନ୍ ସେମିତି ଦେଇପାରିବେନି। ଆଉ ଏଟା କେମିତି ନେଇଛି?
ନା, ଇଏ ଯେଉଁ କେବୁଲ କନେକ୍ସନ୍ ଏପଟେ ଏରିଆରେ ଯିଏ ଦେଇଛନ୍ତି, ଯେଉଁ ଟିଭି କେବୁଲ, ଯେଉଁ ଟିଭି ବି ଦେଖିବା ପାଇଁ, ସେ କେବୁଲ କନେକ୍ସନ୍ ଯିଏ ଦେଇଛନ୍ତି, ତାଙ୍କର ସେ ବିଏସ୍ଏନ୍ଏଲ୍ ବାଲାଙ୍କ ସହିତ କନେକ୍ସନ୍ ଅଛି। ତ ସିଏ ତାଙ୍କର କଥାବାର୍ତ୍ତା ହେଇକି ସିଏ ତାଙ୍କର ଯେଉଁ ତାର ଆସିଛି, ସେଇ ତାରରେ ଗୋଟେ କୋର୍ରେ ମୋତେ ଦେଇଛନ୍ତି, ହେଲା। ସେଥିପାଇଁ ମୁଁ ନେଇପାରିଛି କନେକ୍ସନ୍ଟା, ବୁଝିହେଲା? ଯଦି ମୁଁ ଏବେ ତାଙ୍କ ସହିତ କ୍ୟାନସେଲ୍ କରେଇଦେବି, ତ ଅଲଗା କମ୍ପାନୀରୁ ହେଇପାରେ କି ନ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋର ତ କାମ ଅଛି, ସେଥିପାଇଁ କେବଳ ମୁଁ ତଳକୁ ହେଇକି ରହିଛି, ହେଲା। କିନ୍ତୁ ଏବେ କହୁଛି, ଯଦି ବିଏସ୍ଏନ୍ଏଲ୍ ବାଲା କାଟିକି ପଳେଇଯିବ, ପଳେଇଯାଉ। କାହିଁକି ଶୁଣ, ମୁଁ କହିଦେଉଛି ଭାଇ, ଡେଲି ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼େ। ମୁଁ ରାତିରେ ଯେତେବେଳେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିକି ଯେତେବେଳେ ରେଡ଼ି ହେଇକି ଅପଲୋଡ଼ କରିବି, ଦେଖିଲା ବେଳକୁ ସିଗ୍ନାଲ ନାହିଁ। ଏବେ ଭିଡ଼ିଓ କେମିତି ଅପଲୋଡ଼ କରିବି? ମୋବାଇଲରେ କି ଯାଇକି ଅପଲୋଡ଼ କରିବି, ମୋବାଇଲରେ ନେଟୱାର୍କ ଆସିବନି। ସେଇ ରାସ୍ତାରେ ହାଇ ସିଆଡ଼େ ଯାଇକି ଠିଆ ହେଇଯିବେ। ଏଇଠି ଦେଖ, ଗେଲି ବୁଲିଲେଣି ତଳେ। ମୁଁ ଟିକେ ଷ୍ଟୋରି କହୁଛି, ଆମର ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି, ହେଲା। ଗେଲ ନେଉଛି ଦେଖ, ହାଇ ସିଆଡ଼େ ରାସ୍ତାରେ, ହାଇ ସିଏ ଦୂରରେ ଦୂରରେ ଯାଇକି ଠିଆ ହେଇଯିବେ। ସେଠି ବି ଇଣ୍ଟରନେଟ୍ ସ୍ପିଡ଼ ନାହିଁ, 1 Mbps ଆସୁଥିବ, କେତେବେଳେ 500 kbps ଆସୁଥିବ। ଏଇ ସ୍ପିଡ଼ରେ ଯାଇକି ଭିଡ଼ିଓ ଅପଲୋଡ଼ କରିବି। ଗୋଟେ ଗୋଟେ ଭିଡ଼ିଓ 3.5 GB, 4 GB ଲେଖା ଗୋଟେ ଗୋଟେ ଭିଡ଼ିଓ, ହେଲା। ଭାବିକି ଦେଖନ୍ତୁ, ଇଣ୍ଟରନେଟ୍ ଯେଉଁ ପ୍ୟାକେଜ୍ ରେଟ୍ ହେଲାଣି ବର୍ତ୍ତମାନ ଟାଇମ୍ରେ, ସବୁ ପ୍ୟାକେଜ୍ ଏକ୍ସଟ୍ରା ପକେଇବି, ଏକ୍ସଟ୍ରା ପକେଇକି ମୁଁ ଇଣ୍ଟରନେଟ୍ରେ ଭିଡ଼ିଓ ଅପଲୋଡ଼ କରିବି। ତ ଏଇଭଳିଆ ମୁଁ ଅସୁବିଧାର ସାମ୍ନା କରୁଛି। ମାସରେ 600 ଟଙ୍କା ପାଖାପାଖି ବିଲ୍ ଦେଉଛି, ମୋବାଇଲ ରିଚାର୍ଜ କରିବି, ମୋବାଇଲରେ ପୁଣି ଏକ୍ସଟ୍ରା ଡାଟା ରିଚାର୍ଜ କରିବି। ପ୍ରତିଦିନ 60 70 ଟଙ୍କା, 100 ଟଙ୍କା ପାଖାପାଖି ଇଣ୍ଟରନେଟ୍ ପ୍ୟାକ୍ ମୋତେ ରିଚାର୍ଜ କରିକି ତାପରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। କାହିଁ କରିବି? ଯଦି ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେଇଛି, 100 ମାନେ GB ଲେଖା ଡେଲି ମିଳିବା କଥା ଫ୍ରିରେ, ତାକୁ ୟୁଜ୍ କରିପାରିବିନି, ତା ପାଇଁ ବିଲ୍ ଦେବି, ପୁଣି ଏକ୍ସଟ୍ରା ରିଚାର୍ଜ କରିବି। ତ କାହାକୁ ରାଗ ନ ଲାଗିବ ମୋତେ କହିଲ ଭାଇ? ମୁଁ କହିଦେଉଛି, ଯଦି ତୁମେ କେବେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେବ ନା, ବିଏସ୍ଏନ୍ଏଲ୍ ନେବନି, ନାମ ନେଇ ନେବ। ପ୍ରାଇଭେଟ୍ କମ୍ପାନୀର ନେଲେ ବହୁତ ଭଲ, ସେମାନେ ସର୍ଭିସିଂ ଠିକ୍ଠାକ୍ ଦେବେ। ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସବୁ ଜିନିଷ, ଯେମିତିକି ଗଭର୍ଣ୍ଣମେଣ୍ଟର ଏଇ ବିଏସ୍ଏନ୍ଏଲ୍ ବୁଡ଼ି ଯାଇଛି, କାହିଁକି ଜାଣିଛନ୍ତି? ଆଜି ତା ସିମ୍ କେହି ୟୁଜ୍ କରୁନାହାନ୍ତି, ତାର ଯେଉଁ ବ୍ରଡ଼ବ୍ୟାଣ୍ଡ ବି କେହି ନେଉନାହାନ୍ତି, ଏଇ କାରଣ ପାଇଁ। ସର୍ଭିସିଂ ଠିକ୍ ନାହିଁ, ତାଙ୍କର କାମ ଠିକ୍ ନାହିଁ। ସିରିୟସଲି କହୁଛୁ ଭାଇ, ପ୍ରାଇଭେଟ୍ କମ୍ପାନୀ ନେବ, ଆରାମସେ ତୁମ ଭଲ ସର୍ଭିସ୍ ପାଇବ, ବଢ଼ିଆ ପାଇବ, ତୁମ ପଇସା ଠିକ୍ ଜାଗାରେ ଲାଗିବ, ହେଲା। ସେଥିପାଇଁ ପ୍ରାଇଭେଟ୍ କମ୍ପାନୀ ଆଜିକାଲି ବହୁତ ଉପରକୁ ଏଇଭଳିଆ ଉଠି ଉଠି ଚାଲିଛି। କର୍ପୋରେଟ୍ କମ୍ପାନୀ ସବୁ ଦେଖୁଥିବ, ଉପରକୁ ଉପରକୁ ଉଠୁଛି, ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ଯେତିକି ଦେଖିବ, ତଳକୁ ତଳକୁ ଯାଉଛୁ, ଏଇ କାରଣ ପାଇଁ, ଏଇ କୁଚା କାମ ପାଇଁ, ହେଲା। ଛାଡ଼, ଏତେ ଜ୍ଞାନ ଦେଇକି ଆଉ କିଛି ଲାଭ ନାହିଁ। ବାକି ମୁଣ୍ଡ ଟିକେ ଗରମ ହେଇଯାଇଥିଲା। ମୁଁ ସେ ଚୋର କହିଛି ବିଏସ୍ଏନ୍ଏଲ୍ ବାଲାକୁ, ଯଦି ଭିଡ଼ିଓ ଦେଖୁଛୁ, ତୋର ଯଦି ଲାଜ ଅଛି ମୁହଁରେ, ଆସିକି ଏସବୁ କାଟି କୁଟାକି ଏଠୁ ନେଇଯା, ମୋ ଦରକାର ନାହିଁ ତମ ସର୍ଭିସ୍। ମୋ ମୋବାଇଲରେ ଯଦି ଅପଲୋଡ଼ କରୁଛି, ମୁଁ ମାସ ସାରା ମୋବାଇଲରେ ଅପଲୋଡ଼ କରିଦେବି, ହେଲା। ଆଗରୁ କରୁଥିଲି ପୁଣି, ଯେତେବେଳେ ନୂଆ ନୂଆ ଭିଡ଼ିଓ ବନାଉଥିଲି। ଆମ ଦରକାର ନାହିଁ ତମ ବିଏସ୍ଏନ୍ଏଲ୍ର କୌଣସି ସର୍ଭିସ୍। ଇଏ ହେଲା କଥା, ସରିଲା। ବାକି ମୁଣ୍ଡ ଟିକେ ଗରମ ହେଇଛି, ତାହେଲେ ତଳକୁ ଯିବା, ଟିକେ ଟିକେ ମୁଣ୍ଡ ଥଣ୍ଡା କରିବା, ହେଲା। ଗୋଟେ ବାପୁ ଝାମ୍ପୁରା ଯିବ ବୋଲି ବାହାରିଛି, ସାଇକେଲ ଯାଇଛି, ଗୋଟେ ଆମ୍ବକୁ କଣା କରିକି ଚୁଚୁବି ଚୁଚୁବି ଚାଲିଛି ଦେଖ। ଆଉ ଏଠି ଦେଖ ମାନି ଭାଇ, ସେଠି କିଛି ଏଠିକା ବାପୁ, ସେ ଆମ୍ବଟା ଖାଇକି ସେ ଟାକୁଆଟା ତା ଉପରେ ଛାଟିପାରିବୁ ନା? ନା, ତୁ ପୁରା ଜଲ୍ଦି ଖା, ଦେଖି ତା ଉପରକୁ ଛାଟିବୁ, ହେଲା। ସିଏ ତ ଲାଲ
ମାନେ ଅଧା ଖାଇବୁନି ଲେ ତମେ।
ଆଉ ଏଠି ଆମର ଗେଲ ବସିକି ବେଲ ବଜଉଛି। ଏ ଗେଲ, କିଛି କିଛି କିଛି।
ସାଇକେଲ ଦେଖିଲେ।
ସିଏ ସାଇକେଲ ଦେଖିନେ ସିଏ ଆଉ କାହା କଥା ଶୁଣିବନି।
ଆମ ଘର ପଇସା ଚୋରି କରିଦେଇଥିଲେ।
କାହାର ପଇସା? କାହାର ପଇସା? ଉଠ ନା, ଉଠ। ଏଇ, କାହାର ପଇସା? ତୁ ଦୌଡ଼ି ପଳଉଛୁ। ଏତେ କୁଚା, ମୋ ପଇସା ଆଜି ନେଇଛନ୍ତି 50,000 ସେମାନେ, ହେଲା, ମାନିକୁ ବାହା କରିବାକୁ କହିକି। ୟାର ବାପୁ, ତୁ କେରକମ ବଜଉ ଧର, ଗୋଟେ ଲୋକ ସାମ୍ନାରେ ରହିଲା।
सामने से हटो।
ମାନେ ମୁହଁ ହରନ ତାର। ତୁ ଗୋଟେ କି ଖାଇଛୁ କୋଟ କାଢିକି? ଦେଖ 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 ଦେଖ, କି ଖାଇଛୁ?
ଗାଜର।
ବାଡ଼ି ଗାଜର। ତା ବାଡ଼ିର ଗାଜର କେଡ଼େ ବଡ଼ ବଡ଼ ଦେଖ ହେଇଥିଲା। ଦେଖ, ଏଇଟା ହଉଛି ଗାଜର। ନଟୁ ରକମ ହେଇଛି। ଲେ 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 ବେ ସାନୁ, ଏଇଠି ଆର ସେ ଦୌଡ଼ି ଲଗେଇ ବୁଲେଇକି ନଟୁ କରିପାରିବେ। ଏଇଟା ଦେଖେ ବି, ଏଇଟା ତ ଅପପୁଷ୍ଟି ବି, ଏଇଟା ତ ଏମିବା ରକମ ଦେଖାଯାଉଛି। ଏ ଗେଲ, ଏ ଗେଲ, କଣ ହେଇଛି? କଣ ଏ କଣ ଆଙ୍ଗୁଲି ଖିଆ କଣ? Cycle, cycle. Okay, ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଯାଇଛି। ଆମେ ଆସିକି ଏଠି ଟିକେ ବୁଲାବୁଲି କରୁଛୁ ଏଠି ରାସ୍ତାରେ, ଠିକ୍ ଅଛି। ଏତେ ବି ସନ୍ଧ୍ୟା ହେଇନି ଯେତିକି କ୍ୟାମେରାରେ ଦେଖାଯାଉଛୁ। ଆକ୍ଚୁଆଲି କ୍ୟାମେରା ଟିକେ ଅଧିକ ଅନ୍ଧାରିଆ ଦେଖାଯାଉଥିବ, ହେଲା। କିନ୍ତୁ ସନ୍ଧ୍ୟା ସନ୍ଧ୍ୟା ହେଇଛି। ଦେଖ, ଏଇଭଳିଆ କିଛି ପାଗ ଅଛି। ଏ ଗେଲ, ତୁ ଗାଜର ଖାଉଛୁ? ତୁ ସେତେ ବଡ଼ ବଡ଼ ଗାଜର ଖାଉଛୁ? ଛାଟୁଛି ତାପରକୁ। କାଇଁ, ଭଲ କି ଛାଟ ତୁ। ଆଉଥରେ ଗୋଟେ, ମୁଁ ସାଇକେଲ ଧରିଛି, ସାଇକେଲ ଧରିଛି, ଛାଟ।
ମାନେ ଗୁଡ଼ା ଦେଇ ଛାଡ଼ି ଦେଇଛି।
ଏଇ ମାନେ ଶୁଣ, ମୁଁ କହୁଛି। ବାବୁ ତ ବଢିଆ ଛୁଆଟା ହେଲା। ହେଲେ ଗେଲ ଲାଉ ଲାଉ ଲାଉ।
ପିପି।
ଗଲା ସାଇକେଲ ବସିକି ବୁଲିବା ପାଇଁ ସିଏ। ଯା ଗଲା। କିଏ ତୁ ଆଇଛୁ ପୁଣି? ଦେଖ, ପୁରା ଚୁଟି ଗୋଟେ କଲର କରିଦେଇଛି। ତୁ ଆସିକି ମତେ ଡରେଇବୁ? ମୁଁ କାଳକା ଛକରି ସିନେମା ଚଟି ମତେ ଡରେଇବ? ମାନେ ଗାଜର ଗୁଡ଼ା ବି ଏଲିୟନ ଟାଇପର ଦେଖାଯାଉଛି, ହେଲା। ଦେଖ ଦେ।
ସେଇଟା ମାସେ ଖାବ।
ଗେଲେ ତୁ ଖାଇବୁ ନେ, ଦୁଇ ହାତ ଧର, ଭଲ କି ଭଲ କି ଧର ବାବା, ମେନ୍ ଜିନିଷ ଦେଖାଅ ଭଲ। ହଁ, ଖାଇଦେ ଖାଇଦେ ବାବା, ପେଟ ଖଣ୍ଡେ ମୋର ଆଉ। ନା ନା, ମୁଁ ଖାଇବିନି।
ଖୁସି।
ଖୁସି। ମୁଁ ସିନ୍ ଛାଡ଼ିଦେବି, ହେଲା। ତୁ ଯାହା କରୁଛ, ମୁଁ ସିନ୍ ଛାଡ଼ିଦେବି।
ତୁ ଜେରମ କହିଛୁ, ମୁଁ ସିନ୍ ଛାଡ଼ିଦେବି ହେଲା। ବାବୁର ଇଜ୍ଜତ ଖରାପ ହେଇଗଲା, ଆଉ ମୁଁ ଦେଖିପାରିବିନି, ମୁଁ ତ ମୁଁ ଆଉ କିଛି ଦେଖେଇ ପାରିବିନି କେଇଠି ବି। ଗଲୁ ଗଲା କାକି, ସେ ଗଲା ହେଲା। ମଜା ଆସିଗଲା ନା? ତ ବାବା ପଳେଇଛ। ଏ ବାପୁ ସାଙ୍ଗରେ ମିଶିବୁନି, ଖରାପ ହେଇଯିବ। ଚାଲ ଚାଲ, ବାପୁ ସାଙ୍ଗରେ ମୁଁ ମିଶି ମିଶି ଖରାପ ହେଇଯାଇନି କିଛି ଦିନ ହେଲା। ଏ ବାବୁ ଭାରି ଛାଡ଼ ଦେ, ସେଇଟାକୁ ଚୁବେଇକି ପେଷ୍ଟ କରିକି ତାପରେ ଛାଡ଼, ପେଷ୍ଟ କରିକି ଛାଡ଼। ଗୋଟେ ଲାଲ ଯିବ ବାହାର କଲା ଜାନୁ ପୁରା ଯେମିତି। ଓକେ, ସୋ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖିଦିଅନ୍ତୁ 8ଟା 41। ଭିଡ଼ିଓ ବର୍ତ୍ତମାନ ଏଡ଼ିଟିଂ ଶେଷ, ଅପଲୋଡ଼ିଂ ଚାଲିଛି। 63% ହେଇଗଲାଣି, ଆଉ 3 ମିନିଟ୍ ଲାଗିବ, ଅପଲୋଡ଼ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବୁ ବୋଲି ଗୋଟେ ଜାଗାକୁ ବାହାରୁଛୁ। ଦେଖନ୍ତୁ, ମୁଁ ଅଲରେଡ଼ି ବାହାରି ଚାଲିଛି। ବାହାରିଛି ମାନେ କ'ଣ, ମୁଁ ଯେମିତି ଥିଲି ସେଇଭଳିଆ ହିଁ ଯିବି। ଠିକ୍ ଅଛି, ଆଉ ବାକି ଗେଲି ଗେଲି ବାହାରିଛନ୍ତି ଦେଖନ୍ତୁ ଏଇଠି। ଓକେ, ତ ଆମେ ଗୋଟେ ଜାଗାକୁ ଯାଉଛୁ। କେଉଁଠି ଯାଉଛୁ ମୁଁ ଏତେ କିଛି ଆପଣଙ୍କୁ ଡିଟେଲରେ କହୁନି, କାହିଁକିନା ଗୋଟେ ସିକ୍ରେଟ୍ ଜାଗାକୁ ଯାଉଛୁ, ସିକ୍ରେଟ୍ କାମ ଅଛି। ଠିକ୍ ଅଛି, ତ କ'ଣ ଅଛି ହବ ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଠିକ୍ ଅଛି, ତ ବର୍ତ୍ତମାନ ବାହାରି ସାରିଛୁ, ତ ପଳେଇଯିବା। ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା କେମିତି କ'ଣ ଲାଗିଲା ଗେଲି କ'ଣ କରି କହିବେ?
କମେଣ୍ଟ କରି କହିବେ।
ଆଉ ଚ୍ୟାନେଲ୍ ଯଦି ଅଛନ୍ତି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ବାକି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ, ସେ ପାଇଁ ବି ଦେଇଦିଅନ୍ତୁ। ରହୁଛି, ଗୁଡ୍ ନାଇଟ୍,